Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଚୁକ୍ତିଭିତ୍ତିକ ଉଚ୍ଛେଦକୁ ନେଇ ପ୍ରାଥମିକ ସଂଘ ଏକତ୍ରିତ ପୁଣି ଥରେ ହୋଇସାରିଛନ୍ତି, ଯାହାକି ଆଗକୁ ଆନ୍ଦୋଳନ ପାଇଁ ଦେଖନ୍ତୁ ସମୟ ଓ ଧାର୍ଯ୍ୟ ପାଇଁ ନିଷ୍ପତ୍ତି ଆସିଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଦେଖିନିଅନ୍ତୁ। ଦେଖନ୍ତୁ, ଆଜି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସଭାପତି ସୁଶାନ୍ତ ବେହେରା, ସାଧାରଣ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗର, କାର୍ଯ୍ୟକାରୀ ସଭାପତି ଧରଣୀଧର ମଲ୍ଲିକ, ନରେଶ ପାଣିଗ୍ରାହୀ, ପିଷ୍ଟାର ସଭାପତି ବ୍ରହ୍ମାନନ୍ଦ ମହାରଣା, ସମ୍ପାଦକ ବିଭୁ ପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି ସୁଧାଂଶୁ ମଣ୍ଡଳ, ଓପ୍ଟାର ସଭାପତି ରାଜେଶ ମହାନ୍ତି, ସମ୍ପାଦକ ଖଗେନ୍ଦ୍ର ପାଲ, ମହାସଚିବ ବିକ୍ରମ ରଥ ସମେତ ରାଜ୍ୟର ପ୍ରାୟତଃ ଶତାଧିକ ଶିକ୍ଷକ ଶ୍ରମିକ ଭବନ ଭୁବନେଶ୍ୱରଠାରେ ଏକତ୍ରିତ ହୋଇ ଆଜି ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଗଠନ କରାଗଲା। ଆଗାମୀ 5 ତାରିଖ ଶନିବାର ଦିନ ଦେଖନ୍ତୁ ସମୟ 11ଟା ସମୟରେ ଯାହାକି ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ରାଜ୍ୟର ସମସ୍ତ ଶିକ୍ଷକଙ୍କୁ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଜଣାଇବା ପାଇଁ ଦେଖନ୍ତୁ ନିଷ୍ପତ୍ତି ନିଆଯାଉଛି। କେବେ ସରକାରଙ୍କ ବିରୋଧରେ ରଣହୁଙ୍କାର ଦିଆଯିବ ତାହା ଦିନ ଧାର୍ଯ୍ୟ କରାଯିବ, ଯାହାକି ଆସନ୍ତା 5 ତାରିଖରେ। ମନେ ରଖନ୍ତୁ, ଆସନ୍ତା 5 ତାରିଖ ଶନିବାର ଦିନ ସମୟ ଧାର୍ଯ୍ୟ କରାଯିବ। କେବେ ସରକାରଙ୍କ ବିରୋଧରେ ଦେଖନ୍ତୁ ରଣହୁଙ୍କାର କରାଯିବ ତାକୁ ନେଇ ସମୟ ଧାର୍ଯ୍ୟ କରାଯିବ, ଯାହାକି ଆସନ୍ତା 5 ତାରିଖରେ। ତାକୁ ନେଇ ଦେଖନ୍ତୁ ଗତକାଲି ବୈଠକ ରହିଥିଲା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଶ୍ରମିକ ଭବନଠାରେ ବୈଠକ ରହିଥିଲା। ଏହି ବୈଠକରେ ହିଁ ନିଷ୍ପତ୍ତି ନିଆଯାଉଛି ଆସନ୍ତା 5 ତାରିଖ ଯାହାକି ସମୟ ଧାର୍ଯ୍ୟ କରାଯିବ। ଦେଖନ୍ତୁ, ଅପଡେଟ୍ ବଡ଼ ସୂଚନାଟି ଆସିଯାଉଛି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। ଆଗକୁ ବହୁତ ବଡ଼ ମହାସଂଗ୍ରାମଟିଏ ଦେଖିବାକୁ ଆପଣମାନେ ପାଇବେ। ଏତିକି ହିଁ ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.